ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଗୀତାଞ୍ଜଳି welcome କରୁଛି ମୋ ଚ୍ୟାନେଲ ଗୀତାଞ୍ଜଳି ବ୍ଲଗକୁ। ଏବେ ହେଲାଣି ସକାଳର 10:30। ଆଉ ଆଜି ଆମେ ସମସ୍ତେ ଯିବୁ ଠାକୁରାଣୀ ଯାତ୍ରା ବ୍ରହ୍ମପୁରରେ ହଉଛି, ଆପଣମାନେ ତ ଜାଣିଥିବେ। ତ ଆମେ ଠାକୁରାଣୀ ଯାତ୍ରା ବୁଲିବା ପାଇଁ ଯାଉଛୁ। ତ ଚାଲନ୍ତୁ ଆଜିର ବ୍ଲଗକୁ ଆରମ୍ଭ କରିବା। କେମିତି କଣ ଏନ୍ଜୟ କରୁଛୁ ଚାଲନ୍ତୁ ଦେଖିବା। ଏବେ ମୋର ସକାଳୁ ଚା ସହିତ ରାସ୍କ ଖିଆ ସରିଯାଇଛି। ଏବେ ନାନୀ ଘରକୁ ଯିବା ଖାଇବା ପାଇଁ, କାହିଁକିନା ସେ ମାଛ ବନେଇଛି ବୋଲି ତ ସେ ଡାକିଛି ଖାଇବା ପାଇଁ। ତ ସିଲି ମୁଁ ଦି ଜଣ ଯାକ ଯିବୁ ନାନୀ ଘରେ। ଆଜି ଲଞ୍ଚ କରିକି ସାରିଲା ପରେ ଆମେ ଆଫ୍ଟରନୁନରେ ମାନେ ଖରାବେଳେ 2ଟା 3ଟାରେ ଆମେ ବାହାରିକି ବ୍ରହ୍ମପୁର ଯିବୁ, ସନ୍ଧ୍ୟାବେଳେ ବୁଲିବୁ। ଆଉ ଚାଲନ୍ତୁ ନାନୀ ଘରକୁ ଯିବା ଏବେ ଖାଇବା ପାଇଁ। ଆଉ ଆମ ଘରେ ଆଜି ରୋଷେଇ କଣ କଣ? ଆମ ଘରେ ଏଠି ଆଳୁ ଭର୍ତ୍ତା ସିଲି କରିସାରିଲାଣି, ସେଇଠି ମୁନିକା ଆଳୁ ତରକାରୀ ବସିଛି। ଆମେ ଦି ଜଣ ଯାକ ଏବେ ଖାଇବାକୁ ନାନୀ ଘର ଯିବୁ। ବାହାରେ ଏତେ ଜୋରେ ଖରା ହଉଛି, ମତେ ଯିବାକୁ ଇଚ୍ଛା ହଉନି। ଆଉ ବାହାରେ ବହୁତ ଜୋରେ ଖରା ସହିତ ମୁଁ ଏଇଠି ଭଜା ଧରି ଯାଉଛି, ସିଏ ଧରି ଯାଉଛି ବଢି। ଆମେ ଖରାରେ ବହୁତ ଯାଉଛୁ, ସିଲି ଆଗରେ ପଳେଇଲାଣି। ଏଇଟା ଟିକେ ଧରଲ। ଆମର ନାନୀ ଘର ସାହି ଯିବା ପାଇଁ ରାସ୍ତା, ଆଉ ମୁଁ ଖରାରେ ଯାଉଛି। ନାନୀ ଘର ଘର ପଳେଇ ଆସିଲା। ଏଇଠି ଦେଖ କେତେ ଫୁଲ ଫୁଟିଛି, ଟଗର ଫୁଲ। ଏଇଟା ଆମ ଘର, ଏଇଟା ନାନୀ ଘର ଘର। ଆମେ ପଳେଇ ଆସିଲୁ ଏବେ ଖରାରେ। ଏବେ ଆସିଲୁ ନାନୀ ଘରକୁ। ସେ ବାଢୁଛି ପଖାଳ ଭାତ ଖାଇଲ ମୁଁ ନା ଭାତ ସହିତ ଡାଲି ଖାଉଛି। ମୁଣ୍ଡ
ଏତେ ଆମ୍ବୁଲ ଦବ ବୋଲେ ଖାଇ।
ଆଉ ଆମ୍ବୁଲ ନଥିଲା।
ଆମ୍ବୁଲ।
କୁଆଡେ ଆମ୍ବୁଲ ଅଛି?
ନାଇଁ, ସେ କଞ୍ଚା ଆମ୍ବୁଲ।
ହୁଁ, ଖାଅ, ମୁଁ ଖାଇନି ଏଇଟା। ନା, ଖାଇନି। ଏଠି ଫ୍ୟାନ ପାଖରେ ଟିକେ ବସୁଛୁ। ସିଲି ଶୋଇପଡିଲାଣି, ମୁଁ ଏଇଠି ବଇଛି। ଆଉ ଟିକେ ସମୟ ପରେ ଘରକୁ ପଳେଇବା। ଏବେ ଆମେ ନାନୀ ଘରୁ ଆସିକି ଚେଞ୍ଜ କରି ଶୋଇଛୁ, ଖାଇବୁ। ଆଉ ଆମେ ତ ଏବେ ମୁଁ ରେଡି ହେଇ ସାରିଲିଣି ଯିବା ପାଇଁ। ଭାଇ ଗାଡି ନେଇକି ସେପଟେ ରଖିଦେଲେ, ଦୋକାନ ସେପଟେ ରଖି ସାରିଲେଣି। ଆଉ ସିଲି, ମୁଁ, ମମି ଆଉ ଭାଉଜ ଏତିକି ଜଣ ଆମ ଗାଡିରେ ଯାଉଛୁ। ଆଉ ବସରେ କିଏ କିଏ ଯିବେ ସେଟା ଭିଡିଓରେ ଆପଣ ମାନେ। ଆମେ ଏବେ ପଣିସା ନବା ପାଇଁ ଓହ୍ଲିଛୁ। କହିଲେ ଶୁଣୁନ, ଭଲ ନାହିଁ ପଣିସ। ମେଘ ହେଇଛି, ପୁରା ମେଘୁଆ ପାଗ, ଯାହା ହଉ।
ବେଲେ ଅଲଗା ସିଷ୍ଟମ ହଉଛି ତୋର।
ଦୀପା ଆଉ ଖରୁନି। ଏବେ ଲଙ୍କା ପାଣ୍ଡୁ ତୋଳି ଆଉ ଆଇଲୁ। ହେଠି ହେଇଛି, ହେଠି ହେଠି ପଡିଛି, ହେଲେ ହେଠି ହେଠି ପଡିଛି। ଆମେ ଲଙ୍କା ପାଣ୍ଡୁ ଗୋଟଉଛୁ। ପଣସ କିଣିବା ପାଇଁ ଏଠି ରହିଲୁ।
କେତେ? 2 3 ହଁ
ପଣସ ପଚାରେ।
ଚାରିଟା ଚାରିଟା ଦିଅ, ଚାରିଟା ଦିଅ।
ଗୋଟେ କାହିଁରେ ଅଖଡ଼ାରେ
ହେଲା ବଡ଼ଟା ପୁଣି 20।
ହଁ, ସାନ ସାନ ଦିଟା ଆଣିଲ।
ଏ ଦିଟା 10 ଟଙ୍କା, ଦିଟା ଯା 10 ଟଙ୍କା ଦବ। ହଁ, 10 ଟଙ୍କା ଦେଇଦେ ଯା।
ଭାଇ ଦବ ଭାଇ।
ଦେ ରେ, 20 ଟଙ୍କା ଦେ ରେ।
ଏଠି କେତେ ବଢିଆ ଆମ୍ବ ଯାହା ପଡିଛି, ଆମ୍ବ ଯା, ଏଠି କେତେ ସୁନ୍ଦର ଆମ୍ବ ଯା।
ତାର ଭଲ ଅଛି। ତାର ପଇସା ଦେଲୁ ରେ ପଣସର?
ତ ଏଇଠୁ ଆମେ ପଣସ କିଣିଲୁ, ପଣସ ଆଉ ଲଙ୍କା ପାଣ୍ଡୁ ଏଠି କିଣା ହେଲା।
ଏସବୁ ବିଜାର।
ଆଉ ମେଘୁଆ ପାଗ କରିଛି। ଆଉ ଏବେ ହେଇଗଲାଣି 3ଟା। ଏଠି ସମସ୍ତେ ବସିଛନ୍ତି। ଗରମ ଜୋରରେ ହଉଛି ପ୍ରବଳ।
ତ ଗୋଟେ ବଡ଼ ପଲିଥିନରେ ଆମେ ଏତିକ ଲଙ୍କା ପାଣ୍ଡୁ ଗୋଟେଇଥିଲୁ। ତ ତାପରେ ଏବେ ଆସିକି ନାନୀ ଘରେ ପହଞ୍ଚିଗଲୁ। ସମସ୍ତଙ୍କୁ ଏଠି ମୁଁ ସ୍ପ୍ରାଇଟ୍ ଖୋଲି ଦେଇ ଦେଉଥିଲି। ଆଉ ଆମେ ପହଞ୍ଚିଲା ବେଳେ ଆମକୁ ଟିକେ ଭୋକ ହେଇଯାଇଥିଲା। ଯେବେ ବି ଆମେ ନାନୀ ଘରୁ ଆସୁଛୁ, ତ ଆମେ ସମସ୍ତେ ଖାଇବୁ ହିଁ। ତ ଏଠି ସିଲି, ମୁଁ, ଭାଉଜ ସମସ୍ତେ, ନାନୀ ଚିଙ୍ଗୁଡ଼ି ତରକାରୀ କରିଥିଲା। ତ ଅଳ୍ପ ଅଳ୍ପ ଖାଇବାର ଥିଲା ବୋଲି ଏଠି ଭାଉଜ ଖାଲି ଚିଙ୍ଗୁଡ଼ି ଖାଉଥିଲା। ଆମେ ଭାତ, ଡାଲି ଆଉ ଚିଙ୍ଗୁଡ଼ି ତରକାରୀ ଖାଇଦେଇକି ତାପରେ ନାନୀ ଆଉ କିରଣ ଆମ ସହିତ ଯିବା ପାଇଁ ବାହାରିଥିଲେ ବ୍ରହ୍ମପୁର। ଆଉ ଏଠି ନାନୀ ଘର ଘର କାମ ଚାଲିଥିଲା, ତ ଘର ସବୁ ସିମେଣ୍ଟ ହେଇକି ପଡ଼ିଥିଲା। ତାଙ୍କ ପାଇଁ ଆମେ ବାଟରୁ ଯେଉଁ ପଣସ କିଣିଥିଲୁ, ନାନୀ ଘର ପାଇଁ ହିଁ କିଣିକି ଆଣିଦେଇଥିଲୁ। ତ ପଣସଟା ଏଠିକି ଦେଇ ଦେଇଥିଲୁ। ଆଉ
ଯାତ୍ରା ଦେଖି ଆମେ ଓହ୍ଲିଲୁ ଏବେ ଗାଡିରୁ। ଭାଇ ପଳେଇଲା ସେ ତାର, ଆଉ ନାନୀ ଅଙ୍କା ଆସିନାହାନ୍ତି। ଏବେ ସନ୍ଧ୍ୟା ହେଇନି ତ ସେଥିପାଇଁ ଲାଇଟ୍ ସବୁ କିଛି ଲାଗିନି। ସନ୍ଧ୍ୟା ବେଳୁ ଏଇଠି ସବୁ ଲାଇଟ୍ ଲାଗିବ। ଏଠି ଆଗରେ ମମି, ନାନୀ, ସିଲି, କିରଣ ଯାଉଛନ୍ତି। ଏଠି ମୋ ଭାଉଜ ଆଉ ପିଲାମାନଙ୍କୁ ପଛରେ ଆମେ ଦେଖିଲୁ, ପିଲାମାନେ ସବୁ ରେଡି କରିଛନ୍ତି, ମାନେ କଣ ଭେଷ ଥିବ କରୁଛନ୍ତି। ଜଳାମୁଖୀ ଭେଷ ବଢିଆ ହେଇଛି।
ତ ଏଠି ମୁଁ ଭିଡ଼ିଓ ବନେଇଲା ବେଳେ ମୋର କେତେବେଳେ ମାଇକ୍ଟା ବନ୍ଦ ହେଇଯାଇଛି ମୁଁ ଜାଣିନି, ଭିଡ଼ିଓ ମୁଁ କରୁଛି ହିଁ। ତ ପ୍ରଥମେ ଆମେ ବହୁତ ସାରା ମେଢ଼ ବୁଲିକି ଫାଷ୍ଟ ଆମେ ଭାବିଥିଲୁ ଯେ ମନ୍ଦିର ଦର୍ଶନ କରିଦେବୁ, ତାପରେ ଆଉ ସବୁ ମେଢ଼ ବୁଲିବୁ। ଆମେ ସମସ୍ତେ ମାନେ ସାନ ନାନୀ, ମମି ଆଉ କିରଣ, ମୁଁ, ଭାଉଜ ସମସ୍ତେ ଆମେ ବୋଲେରୋରେ ଆସିଥିଲୁ ଆମ ଗାଡ଼ିରେ। ଆଉ ବଡ଼ ପିଇସା, ନାନୀ, ଭାଇ ସମସ୍ତେ ବସ୍ରେ ଆସିଥିଲେ। ତାଙ୍କୁ ୱେଟ୍ କରି କରି ଆମେ ପହଞ୍ଚି ଗଲୁଣୁ ବ୍ରହ୍ମପୁରରେ। ଆଉ ସେମାନେ ଆସିବା ପାଇଁ କିଛି ସମୟ ଲେଟ୍ ହେଇଯାଇଥିଲା। ତ ଆମେ ବାଟରେ ଗଲାବେଳୁ ବହୁତ ସୁନ୍ଦର ସୁନ୍ଦର ପିଲାମାନେ ବହୁତ ସାରା ଭେଷ ହେଇଥିଲେ, ରାଧା କୃଷ୍ଣ ଯିଏ କିଏ କିଏ ସବୁ ଶିବ ସବୁ ହେଉଥିଲେ। ମୁଁ କେତେ ଜଣଙ୍କ ସହିତ ଫଟୋ ବି ଉଠେଇଥିଲି। ତ ଏଠି ଜଣେ ବହୁତ ସୁନ୍ଦରିଆ ଝିଅଟେ କେଉଁ ଭେଷ ପଡ଼ିଥିଲେ ଏଇଟା ଜାଣିନି ମୁଁ। ମୁଁ ଭାବୁଥିଲି ରାଧା, କିନ୍ତୁ ସିଲି କହୁଥିଲା ରାଧା ନାହିଁ ବୋଲି। ତ ମୁଁ ବି ଜାଣିନି, ଆପଣମାନେ ଜାଣିଛନ୍ତି ଯଦି ମୋତେ କମେଣ୍ଟ ସେକ୍ସନରେ କହିବେ। ଏଠି ମମି ମୁଁ ଆଗରେ ଆଗରେ ଯାଉଥିଲି, ସିଲି ମୋର ଟିକେ ଭିଡ଼ିଓ ବନେଇ ଦେଉଥିଲା। ଏବେ ଯେହେତୁ ଦିନ ଥିଲା, ଲାଇଟ୍ କିଛି ଲାଗିନଥିଲା, ତ ରାତି ହେବାକୁ ଆଉ କିଛି ସମୟ ଅଛି ଯେହେତୁ, ତ ଆମେ ଏବେ ଫାଷ୍ଟ ମନ୍ଦିର ପାଖକୁ ଯାଉଥିଲୁ। ତ ଆମେ ମନ୍ଦିର ପଛପଟୁ ହିଁ ଯାଇଥିଲୁ। ଦେଖିପାରୁଥିବେ ଏତେ ଗହଳି ଭିଡ଼, ବାପରେ, ଲୋକ ପୁରା ଲାଇନ୍ରେ ବସି ଠିଆ ହେଉଥିଲା। ଆଉ ଆମେ ଯଦି ଲାଇନ୍ରେ ଠିଆ ହେଇଥାନ୍ତୁ ବୋଲେ ପୁରା ରାତି ହେଇଯାଇଥାନ୍ତା, ଦର୍ଶନ କରିବା ପାଇଁ ବହୁତ ଲେଟ୍ ହେଇଯାଇଥାନ୍ତା। ସେଥିପାଇଁ ଆମେ ଏଇଠୁ ହିଁ ଟିକେ ଦର୍ଶନ କରିଦେଇକି ଆମେ ବାହାରି ପଡ଼ିଥିଲୁ ସବୁ ଜାଗା ବୁଲିବା ପାଇଁ। ତାପରେ ରାତି ସମୟରେ ଟିକେ 11ଟା 12ଟା ରାତି ସମୟରେ ଟିକେ ଖାଲି ହେଇଯିବ, ସେତେବେଳେ ଆସିକି ଦର୍ଶନ କରୁ ବୋଲି ଆମେ ଦେଖିପାରୁଥିବେ ପଛକୁ ବେଶୀ ଭିଡ଼ ଗହଳି ଥିଲା, ତ ସେଥିପାଇଁ ଆମେ ପଳେଇ ଆସିଥିଲୁ। ଗୋଟେ ଜାଗାରେ ଆମେ ଏଠି ସବୁ ଜାଗାରେ ଷ୍ଟଲ୍ ପଡ଼ିକି ସମସ୍ତେ ଖାଇବାକୁ ଦେଉଥିଲେ। ତ ଏତେ ସବୁ ଲାଇନ୍ ପଡ଼ିଥିଲା ବୋଲି ଆମକୁ ଲାଇନ୍ରେ ଠିଆ ହେବାକୁ ଇଚ୍ଛା ନଥିଲା, କିନ୍ତୁ ନାନୀ, ମମି ସମସ୍ତେ ଖାଲି ରାଗୁଥିଲେ ଆମେ ଲାଇନ୍ରେ ଠିଆ ହେଉନୁ ବୋଲି। ଏଇଠି ମୁଁ ଭଏସ୍ ଓଭର୍ ଦେଉଛି, କାରଣ ମୋର ମାଇକ୍ଟା ବନ୍ଦ ହେଇଯାଇଛି। ମୁଁ ସବୁ କହିଲା ବେଳେ କିଛି ଆଉ ଅଡ଼ିଓ ରେକର୍ଡ଼ ହେଇନି, ସେଥିପାଇଁ ମୁଁ ପଛରୁ ଭଏସ୍ ଓଭର୍ ଦେଉଥିଲି। ତ ଏଇଠି ଗୋଟେ ବହୁତ ସୁନ୍ଦରିଆ ମେଢ଼ଟେ ଥିଲା। ତ ସେଇଠି ଆମେ ଦର୍ଶନ କଲା ପରେ ଆ ପାଖକୁ ଲାଗି ହିଁ ଯେଉଁ ଗୋଟେ ଷ୍ଟଲ୍ରେ ଚାଉମିନ୍ ଦେଉଥିଲେ, ତ ସେଇଟା ନାନୀ, ମମି ଆମ ପାଇଁ ମାଗିକି ଆଣିଦେଇଥିଲେ। ଏଠି ସିଲି, ଭାଉଜ ସମସ୍ତେ ଆଗକୁ ଦେଖିବେ, ସେମାନେ ସମସ୍ତେ ଖାଉଥିଲେ। ମୋତେ ଜୋରେ ଏତେ ଶୋଷ ହେଉଥିଲା ବୋଲି ମୁଁ ପାଣି ହିଁ ଖୋଜୁଥିଲି। ତ ଗୋଟେ ଜାଗାରେ ପାଣି ବି ଦେଉଥିଲେ। ସେଇଠି ମୁଁ 2 ଗ୍ଲାସ୍ ପାଣି ପିଇଲା ଭିତରେ ଏମାନେ ସମସ୍ତେ ଖାଉଥିଲେ।
ନାଇଁ ଲୋ ପାଣି ସେଇଟା ଗୋଟେ ଧରିଦେ। ଆଉ ତାଇରୁ ଧର।
ତ ଆମେ ପିତ୍ତଳ ଦୋକାନ ଖୋଜି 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 କେତେ ଦୂର ପଳେଇଲୁଣୁ। ଲାଷ୍ଟ ଆମ ପବନ ହଉଛି ବଢିଆ। ଆମେ ପିତ୍ତଳ ଦୋକାନ ଆସି ପହଞ୍ଚିଗଲୁ ପିତ୍ତଳ କିଣୁ ବୋଲି। ଆମେ ସବୁବେଳେ ଏଇଠୁ ଆଉ ସବୁ ଜିନିଷ କିଣୁଛୁ। ମୋ ବାହାଘର ବେଳୁ କିଣିଥିଲୁ, ଅପାର ବାହାଘର ବେଳୁ।
ଯେହେତୁ ଆଗକୁ ସାବିତ୍ରୀ ଅମାବାସ୍ୟା ଆସୁଛି ଆଉ ମୁଁ ପ୍ରଥମ କରି ସାବିତ୍ରୀ ଅମାବାସ୍ୟା କରିବି, ସେଥିପାଇଁ ବାପ ଘରୁ କିଛି ବି ଜିନିଷ ଦିଆ ହୁଏ। ତ ସେଥିପାଇଁ ଏଇଠି ମୁଁ ପିତ୍ତଳର କିଛି ଚଢ଼ୁଆ, ଗ୍ଲାସ୍, ଦୀପ କିଣିବା ପାଇଁ ଆମେ ଆସିଥିଲୁ।
ସବୁ ପଛରେ ଆଉଛନ୍ତି, ଆମେ ପଳେଇଲୁ। ଆମର ସବୁ ଯାହା କିଣିବା କଥା ସବୁ କିଣା କିଣି ସରିଲା। ଏବେ କିରଣ, ସିଲି, ମୁଁ ଆଗରେ ଆଇଲୁଣୁ, ତାଙ୍କ ସବୁ ପଛରେ ଆଉଛନ୍ତି। ଦୁଶୁନାହାନ୍ତି ତାଙ୍କେ କେତେ ପଛରେ ଅଛନ୍ତି କେଜାଣି। ଆଉ ଚାଲନ୍ତୁ ଆଗୁ ଆଗୁ ମୁଁ ଆପଣମାନଙ୍କୁ ବୁଲଉଛି। ଆଉ ଏବେ ସନ୍ଧ୍ୟା ହେଲାଣି, ଭ୍ୟୁ ତ ବଢିଆ ଦେଖାଯାଉଛି। ଦେଖନ୍ତୁ, ମୁଁ ଆଗକୁ ଦେଖୁଛି।
ସନ୍ଧ୍ୟାବେଳର ଭ୍ୟୁ ବଢିଆ। ତମେ କଣ ପିଅ ଲୋ? ତମେ କଣ ପିଅ? ଲସି। କୃଷ୍ଣ। ଆମେ ଏବେ ଲସି ପିଉ। ଏ ମୋର ଗୋଟେ ଆଉଥିଲି ଫଟୋ କାଢିଦେ। କାଢିଲେ ମୋ ଫୋନରେ।
ଲସି। ଏ ମୁଣ୍ଡ ପୁତି।
ତ ଏବେ ଲସି ପିଇ ସାରିଲୁ ଆମେ। ଆମେ ଏବେ ଲସି ପିଇ ସାରିଲୁ। ଏବେ ଆଉ ଗୋଟେ ଗୋଟେ ଜାଗା ବୁଲିବାକୁ ଯିବୁ। ଆଉ ଏବେ ସବୁ ଆମେ ବୁଲିବାରୁ ଖାଉଛୁ ଭୋଗ। ସବୁ ପିଇସା ଧରି ଆଇଲେ, ନାନୀ ଧରି ସବୁ ଆଇଲେ, ଆମେ ଏବେ ଖାଇଲୁ। ମୁଁ ଯେହେତୁ ଏବେ ଲସି ପିଇଛି, ମତେ କିଛି ପିଇବାକୁ ଇଚ୍ଛା ଲାଗୁନି। ଯଦି ପୁଲିଆରେ ଭୋଗ ଖାଇ ଆମେ ଆସିଲୁ। ସମସ୍ତେ ଏତେ ଖାଇବାକୁ ଦଉଛନ୍ତି। କିରଣର ଫରମାଇଶରେ କିଏ ଗୁପଚୁପ କାହିଁ ଦଉନା, ଆମେ ଗୁପଚୁପ ଖାଉ ବୋଲି। କିରଣ ତ ଗୁପଚୁପ ଖାଇବାକୁ ଚାହୁଁଛି ପରା। କିରଣ କହୁଛି ତାକୁ କିଏ ଗୁପଚୁପ ଦଉନାହିଁ, ଆଇସ୍କ୍ରିମ ସବୁ ଦଉଛନ୍ତି ସେ କହୁଛି। ସିଧା ଲୋ। ଆମେ ଟିକେ ରଙ୍ଗ ରାସ୍ତାରେ ପଳେଇଥିଲୁ। ଆମର ସବୁ ଅଧା ଅଧା ବୁଲିବାର ହେଇଛି। ଆଉ ଆମେ ଏବେ ଆମର ରିଲେଟିଭ ଜଣେ ଅଛନ୍ତି ତ, ଆମେ ସେଇଠି ତାଙ୍କ ଘରୁ ଏବେ ଯାଉଛୁ। ଆସିଛନ୍ତି ମମି, ନାନୀ ସମସ୍ତେ ପଛରେ ଆସିଛନ୍ତି, ଆଉ ଆମେ ତିନି ଜଣ ଆଗରେ ଆଗରେ ପଳେଇ ଆସୁଛୁ। ଆଉ ସମସ୍ତେ ବେଶୀ ଗହଳି ଭିଡ ଏତେ, ଆଉ ଭୋଗ ଖାଇବା ପାଇଁ ହେଲେ ଏତେ ଲାଇନ, ଲମ୍ବା ଲାଇନ ଲଗେଇବାକୁ ପଡୁଛି। କୋଉଠି ବିରିୟାନୀ, କୋଉଠି ପୁଲିଆରୁ। ହଁ, ଆଇଥିଲୁ। ନାଇଁ ତ ଆମେ ଯେହେତୁ ଏତେ ଗହଳି ଭିଡ ଭିତରେ ଆମେ ରାସ୍ତା ହେଲେ ଜାଣିପାରୁନୁ।
ଏବେ ଆମେ ଆସି ଆମ ରିଲେଟିଭଙ୍କ ଘରେ ପହଞ୍ଚି ଯାଇଥିଲୁ। ଆଉ ଗୋଟେ ଭାଇଙ୍କ ଝିଅଟେ ରାଧାରାଣୀର ଗେଟଅପ୍ ନେଇଥିଲେ, ତ ବହୁତ ସୁନ୍ଦର ଦେଖାଯାଉଥିଲେ ବୋଲି ମମି ଏଠି ଆମେ ସମସ୍ତେ ଫଟୋ ଉଠାଇଥିଲୁ। ଯେହେତୁ ମମି କିଛି ଟଙ୍କା, ତାଙ୍କର ବହୁତ ଟଙ୍କା ସେମାନେ ତାଙ୍କୁ ପିନ୍ରେ ଲଗେଇଥିଲେ, ତ ମମି ବି ଲଗେଇ ଦେଇଥିଲା। ଆଉ ମୁଁ ଫଟୋ କିଛି ଉଠାଇଥିଲି ଆଉ ତାପରେ କିଛି ଭିଡ଼ିଓ ବି ବନେଇଥିଲି, ବହୁତ ସୁନ୍ଦର ଦେଖାଯାଉଥିଲେ ବୋଲି। ତାପରେ ଆମେ ଆସିଥିଲୁ
ଆମେ ଏବେ ଦୋଳି ମୀନା ବଜାର ବୁଲିବାକୁ ଯାଉଛୁ।
ମାଇକ୍ ଅନ୍ ନ କରିକି କିନ୍ତୁ କିଛି ବି ଅଡ଼ିଓ
ପଛରେ ଯୋଉ ମନ୍ଦିରଟା ଦେଖୁଥିବେ, ଏଇଠି ଏତେ ଭୋଗ ପାଇଁ ଲାଇନ ଲାଗୁଛନ୍ତି ଗହଳିରେ।
ବହୁତ ଭିଡ଼ ଗହଳି ଯେତେବେଳେ ମମି, ନାନୀ ସମସ୍ତେ ପଛରେ ଆସିଥିଲେ, ମୁଁ ପିଇସା
ପୁରା ଏତେ ବାହାରେ ହେଲେ ଗରମ ଝାଳ ଏମିତି ହଉଛି, ମୁହଁ ଧୋଇଲା ପରେ ହେଲେ ମାତ୍ର ଏଇଠି।
ତ ମୀନା ବଜାରରେ ଆସି ପହଞ୍ଚିଲା ପରେ ବାପରେ, ଦେଖିପାରୁଥିବେ ଆପଣମାନେ ଏତେ ଗହଳି ଭିଡ଼। ତ ଆମେ ଭିତରକୁ ଯିବା ପୂର୍ବରୁ ହିଁ ଭାବିଥିଲୁ ଯେ ଆଉ ଭିତରକୁ ଯିବୁନୁ ବୋଲି। ସେଇଠୁ ଆମେ ରିଟର୍ଣ୍ଣ ହେଇକି ପଳେଇ ଆସିଥିଲୁ। ଯେହେତୁ ଆମେ ମାଆଙ୍କ ଦର୍ଶନ କରିନଥିଲୁ, ଭାବିଥିଲୁ ମାଆଙ୍କ ଦର୍ଶନ ଏବେ କରିଦେବୁ। ଆମେ ଦର୍ଶନ କରିବାକୁ ଗଲାବେଳେ ମା ବାହାରି ପଡ଼ିଥିଲେ ଦାଣ୍ଡ ବୁଲିବା ପାଇଁ, ତ ସେଥିପାଇଁ ଆମେ ଠିଆ ହେଇକି ଦେଖୁଥିଲୁ। ଆଉ ଏଇଠି ମାଆଙ୍କର ଏତେ ବଢ଼ିଆ ଦର୍ଶନ ହେଇଥିଲା ଯେ ମୁଁ କହିବି ପାରୁନି, ଏତେ ବଢ଼ିଆ ସେ ଦର୍ଶନ କରିଥିଲୁ। ପୁରା ପାଖରୁ ମାଆଙ୍କର ଦର୍ଶନ ହେଇଥିଲା। ଆଉ ଏଇଠି ବୋଧେ କ'ଣ ବୋଧେ ହଳଦୀ ପାଣି ଧରିକି ତାଙ୍କ ଗୋଡ଼ ଧୋଇବା ପାଇଁ ଥାଆନ୍ତି, କିନ୍ତୁ ବହୁତ ବାଟ ସେମାନେ ଚାଲିବେ, ତ ଏଇଠି ସେଥିପାଇଁ ସେମାନଙ୍କୁ ମନା କରୁଥିଲେ କି ଏତେ ଗହଳି ଭିତରେ ଆଉ ସମସ୍ତେ ଏମିତି ହଳଦୀ ପାଣିରେ ଗୋଡ଼ ତ ଧୋଇ ପାରିବେନି, ସେଥିପାଇଁ ଏଠି ବହୁତ ଠେଲାପେଲା ହେଉଥିଲେ। ଆଉ ଆପଣମାନେ ଦେଖିପାରୁଥିବେ ମା କେତେ ପାଖରୁ କେତେ ବଢ଼ିଆ ଦେଖାଯାଉଛନ୍ତି। ଆଉ ଏଇଟା ଦେଖିକି ମୋର ଆଖି ଲାଖି ଯାଉଥିଲା, ଆଉ ମୁଁ ସେଥିପାଇଁ ସେଥିରୁ କିଛି କିଛି ଭିଡ଼ିଓ ବନେଇ ଦେଇଥିଲି। ତ ମା ଏଠି ତ ଦାଣ୍ଡ ବୁଲିବା ପାଇଁ ବାହାରି ପଡ଼ିଥିଲେ, ତ ସେଇଟା ଆମେ ଦର୍ଶନ କରିସାରିଲା ପରେ ଯେଉଁଠି ମାଆଙ୍କ ସ୍ଥାନ ସେଇଠି ଆମେ ଦେଖିବାକୁ ଯାଇଥିଲୁ। ଆଉ ଦେଶୀ ବେହେରା ଘରକୁ ବି ଆମେ ଦେଖିବାକୁ ଯିବାର ଇଚ୍ଛା ଥିଲା, ତ ସେଥିପାଇଁ ଆମେ ଦର୍ଶନ କରିକି ଏଠି ସେ ମନ୍ଦିରକୁ ଯାଇକି ଦର୍ଶନ କଲୁ। ତାପରେ ତାଙ୍କ ଘରକୁ ବି ଯାଇଥିଲୁ ଆମେ। ଆଉ ସେଇଠି ବି ଗଲାବେଳେ ଦେଖିପାରୁଥିବେ ମା ବୁଲିବା ପାଇଁ ବାହାରି ସାରିଥିଲେ, ତ ଟିକେ ଅଳ୍ପ ଅଳ୍ପ ଖାଲି ଥିଲା, କିନ୍ତୁ ଏତେ ଗହଳି ଭିଡ଼ ଭିତରେ ଆମେ ଆସି ମନ୍ଦିର ଭିତରେ ପହଞ୍ଚି ଯାଇଥିଲୁ। ଆଉ ସେଇଠି ବି ବହୁତ ବଢ଼ିଆ ସେ ଦର୍ଶନ କରିଥିଲୁ।
ଆଉ ଆପଣମାନେ ତ ଜାଣିଥିବେ ମାଆଙ୍କ ବାଘ ନାଚ କେତେ ମାଆଙ୍କୁ କେତେ ପସନ୍ଦ। ତ ସେଥିପାଇଁ ଏଠି ଯିଏ ବାଘ ବେଶ ନେଇଥାଉଛନ୍ତି, ଏଇଠି ଆସି ମୁଣ୍ଡିଆ ମାରିକି ଯାଆନ୍ତି। ତ ଏଇଠି ଆମେ ବାଘ କେତେ ଜଣଙ୍କୁ ଦେଖି ସାରିଲା ପରେ ତାଙ୍କ ଘରକୁ ଆସିଥିଲୁ। ଏଇଠି ବି ମୁଣ୍ଡିଆ ମାରି ସିନ୍ଦୁର ଲଗେଇ ଆମେ ବାହାରି ପଡ଼ିଥିଲୁ। ଆଉ ଦେଖନ୍ତୁ, ତାଙ୍କ ଘର ବାହାରର ଭିଉଟା ଦେଖନ୍ତୁ, କେତେ ଗହଳି ଭିଡ଼, ଲୋକମାନେ ଦର୍ଶନ କରିବା ପାଇଁ ଆସୁଛନ୍ତି, ଯାଉଛନ୍ତି। ଆମେ ବହୁତ ବଢ଼ିଆ ସେ ଦର୍ଶନ କରିକି ଆମେ ବାହାରି ପଡ଼ିଥିଲୁ। ଆଉ ଏଇ ଘରଟା ହିଁ ମାଆଙ୍କର ବାପଘର, ଦେଖିପାରୁଥିବେ। ଏଇଠି ସମସ୍ତେ ଯିଏ ବି ଆସୁଥିଲେ ଦର୍ଶନ କରିବା ପାଇଁ, ତାଙ୍କ ଘରକୁ ଯାଇକି ଦର୍ଶନ କରିକି ଦେଖିକି ଘରକୁ ମୁଣ୍ଡିଆ ମାରିକି ଆସୁଥିଲେ। ଆଉ ମାଆଙ୍କର ବାପ ଘର ବାହାରେ ହିଁ ବାରଣ୍ଡାରେ ଶୁଭ ଘଣ୍ଟି ଯେତେବେଳେ ଯାତ୍ରା ଆରମ୍ଭ ହେଇଥିଲା, ସେଇଠି ପୋତା ହେଇଥିଲା, ଦେଖିପାରୁ।
କାଲି ରାତିରେ ପହଞ୍ଚିଲା ବେଳେ ସାଢ଼େ ଘଣ୍ଟେ ହେଇଯାଇଥିଲା, ତ ମୁଁ ଭିଡ଼ିଓ ଆଉ ଏଣ୍ଡ କରିନଥିଲି। ପୁରା ଏତେ ହାଲତ ଖରାପ ହେଇଯାଇଥିଲା ଯେ ଗୋଡ଼ ହାତ ଏତେ ଜୋରରେ ବହୁତ ଚାଲି ଚାଲି ଗୋଡ଼ ହାତ ସବୁ କାଟୁଥିଲା, ପେନ୍ ଜୋରରେ ହେଉଥିଲା ବୋଲି ବେଶୀ ଟାୟାର୍ଡ଼ ହେଇକି ଆସିକି ସମସ୍ତେ ଶୋଇ ପଡ଼ିଥିଲୁ। ତ ଭିଡ଼ିଓ ମୁଁ ଏଣ୍ଡ କରିନଥିଲି। ବହୁତ ମଜା ଲାଗିଲା, ବୁଲିଲୁ, ବହୁତ ସାରା ଦେଖିଲୁ। ବେଶୀ ଗହଳି ଭିଡ଼, ଯେହେତୁ ଯାତ୍ରା ସରିବାର ଲାଷ୍ଟ ଦିନ ହେଇଗଲାଣି ନା, ବହୁତ ଗହଳି ଆଉ ଭିଡ଼ ହେଉଛି। ତ ସେଥି ଭିତରେ ବି ଆମେ ମାଆଙ୍କୁ ବହୁତ ବଢ଼ିଆ ସେ ଦର୍ଶନ କରିକି ଆସିଥିଲୁ। ତ ଆଉ ବହୁତ ସାରା ସପିଂ ବି କରିଥିଲୁ। ଭିଡ଼ିଓକୁ ମୁଁ ଏବେ ଏଣ୍ଡ କରିଦେଉଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ରହୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ।